78ତମ ସ୍ୱାଧୀନତା ଦିବସ ଭାରତବର୍ଷର କୋଣ ଅନୁକୋଣରେ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳିତ ହେଉଥିବା ବେଳେ କଟକ ସଦର ବ୍ଲକ ଅନ୍ତର୍ଗତ ବୋଧପୁରସ୍ଥିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର 78ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଅଛି। ପ୍ରଧାନ ଆଚାର୍ଯ୍ୟା ମିତାଞ୍ଜଳି ନାୟକଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଅଧ୍ୟକ୍ଷ ରଘୁନାଥପୁର ପଞ୍ଚାୟତ ସମିତି ପରିବେଶବିତ୍ ରାମପ୍ରସାଦ ବିଶ୍ୱାଳ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅକ୍ଷୟ କୁମାର ଦାସ, ବିଶ୍ୱନାଥ ବସ୍ତିଆ, ବିଜୟ କୁମାର ଦଳାଇ ଓ ସନାତନ ଦାସ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହାପରେ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ପକ୍ଷରୁ ମାଲିଆବାଙ୍କ ପଡ଼ିଆଠାରେ ଅତିଥିମାନଙ୍କ ଦ୍ୱାରା ବୃକ୍ଷରୋପଣର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷୟିତ୍ରୀ ମଧ୍ୟ ଉପସ୍ଥିତ ଥିଲେ।
ମୁଁ ଶ୍ରୀ ରମାପ୍ରସାଦ ବିଶ୍ୱାଳ, ପୂର୍ବତନ ଅଧ୍ୟକ୍ଷ, ରଘୁନାଥପୁର ପଞ୍ଚାୟତ ସମିତି। ଆଜି ସ୍ୱାଧୀନତା 78ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ତିରଙ୍ଗା ଉତ୍ତୋଳନ ସହିତ ଆଜି ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟା ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛନ୍ତି, ସେ ଏକ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ, ଯେଉଁଟାକି ପରିବେଶ ପାଇଁ ଆମର ବୃକ୍ଷରୋପଣ ନିତାନ୍ତ ଜରୁରୀ ଅଟେ। ବର୍ତ୍ତମାନ ପରିବେଶ ସନ୍ତୁଳନ ରହିବା ପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଅନୁରୋଧ କରିବି, ପ୍ରତ୍ୟେକ ଯୁବପିଢ଼ିଙ୍କୁ ଅନୁରୋଧ କରିବି, ସେ ତାଙ୍କର ସେମାନଙ୍କ ମା ପାଇଁ ଗୋଟିଏ ଗଛ ଲଗାନ୍ତୁ। ଆମେ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଯେଉଁ କାର୍ଯ୍ୟକ୍ରମରେ ଯୋଗଦେଲୁ, ମୋର ଏତିକି କହିବାର ଅଛି, ଏ ଶିକ୍ଷା କେନ୍ଦ୍ରଟି ବହୁତ ପୁରାତନ। ଏ ଶିକ୍ଷା କେନ୍ଦ୍ରରୁ ବହୁତ ଛାତ୍ରଛାତ୍ରୀ ବିଭିନ୍ନ ବଡ଼ ବଡ଼ ପଦପଦବୀରେ ମଧ୍ୟ ରହିଲେଣି। ବହୁତ ସେମାନେ କୃତକାର୍ଯ୍ୟ ହେଇଛନ୍ତି, ସ୍କଲାରସିପ୍ ପାଇଛନ୍ତି, ଅନ୍ୟାନ୍ୟ ବୃତ୍ତି ପାଇଛନ୍ତି, ଆଦର୍ଶ ପାଇଛନ୍ତି, ବିଭିନ୍ନ ଶିକ୍ଷାନୁଷ୍ଠାନରେ ପାଠ ପଢ଼ି ବହୁତ ଉତ୍ତୀର୍ଣ୍ଣ କରିଛନ୍ତି, କିନ୍ତୁ ସ୍ଥାୟୀ ଗୃହ ଏ ବିଦ୍ୟାଳୟରେ ନାହିଁ। ତେଣୁ ମୁଁ ଏତିକି ବିନୀତ ଅନୁରୋଧ କରିବି ଆମର ମାନ୍ୟବର ବିଧାୟକ ଓ କିଶୋରନଗର ତହସିଲଦାରଙ୍କୁ, ଯଦି ଆମର ଏ ବୋଧପୁର ଗ୍ରାମରେ ବଲିଆବାଙ୍କ ଫିଲ୍ଡ ପାଖରେ ମଧ୍ୟ ବହୁତ ଅନାବାଦୀ ଜମି ଅଛି, ସେ ଜମିରୁ ଯଦି କିଛି ଏ ସ୍କୁଲ ନାମରେ ନାମିତ କରନ୍ତେ, ଏ ବିଦ୍ୟାଳୟ ନିଶ୍ଚିତ ଭାବରେ ସ୍ଥାୟୀ ଗୃହ ପାଆନ୍ତା। ଆଉ ଏ ଅନୁଷ୍ଠାନଟି ଏ ଅଞ୍ଚଳରେ ମଧ୍ୟ ନାମ କରିଛି। ଏଥିରେ ବହୁ ଛାତ୍ର ନବୋଦୟ, ଆଦର୍ଶ ପାଇକିରି ମଧ୍ୟ ତାଙ୍କ ଜୀବନରେ ବହୁତ ବଡ଼ ବଡ଼ ପଦପଦବୀରେ ରହିଛନ୍ତି। ତେଣୁ ମୁଁ ବିନୀତ ଅନୁରୋଧ କରୁଛି ଜନସାଧାରଣଙ୍କୁ, ସମସ୍ତେ ଏ ବିଦ୍ୟାଳୟର ଉନ୍ନତି କାମନା କରିବା ହେବେ। ଏତିକି ମୋର ସମସ୍ତଙ୍କୁ ବିନୀତ ଅନୁରୋଧ।
ମୁଁ ବିଶ୍ୱନାଥ ବସ୍ତିଆ, ଏକ ସମିତି ସଭ୍ୟ, ବୋଧପୁର ଗ୍ରାମ ପଞ୍ଚାୟତ। ଆଜିର ଏଇ ଯେଉଁ 38ତମ ସ୍ୱାଧୀନତା ଦିବସ ଅବସରରେ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିଲା, ଏଥିରେ ତାଙ୍କର ଏ ଅନୁଷ୍ଠାନର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟା ଆମକୁ ଏଇ କାର୍ଯ୍ୟକ୍ରମରେ ଯୋଗଦାନ କରିଥିବାରୁ ମୁଁ ନିଜକୁ କୃତଜ୍ଞ ମନେ କରୁଛି ଏବଂ ଏ ଅନୁଷ୍ଠାନ କିପରି ଦିନକୁ ଦିନ ଉନ୍ନତିତର ହେବ, ସେଥିପ୍ରତି ଆମେ ମଧ୍ୟ ଯତ୍ନବାନ ହେବୁ। ଏବଂ ଏ ଶିକ୍ଷାନୁଷ୍ଠାନ ଆମ ଅଞ୍ଚଳର ଗୋଟେ ଏକ ନମ୍ବର ଅନୁଷ୍ଠାନ, କାରଣ ଏଠୁ ବହୁତ ପିଲା ବିଭିନ୍ନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସ୍କୁଲର ନାଁ ରଖିଛନ୍ତି। ତେଣୁ ଏହି ସ୍କୁଲର କିପରି ଉନ୍ନତି ହେବ, ସେଥିପ୍ରତି ଆମେ ଯତ୍ନବାନ ହେବୁ।
78ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ସମସ୍ତଙ୍କୁ ଶୁଭ ସ୍ୱାଗତମ। ମୁଁ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ପ୍ରଧାନ ଶିକ୍ଷୟିତ୍ରୀ ମିତାଞ୍ଜଳି ନାୟକ। ଏହି ବିଦ୍ୟାଳୟଟି 20 ବର୍ଷ ହେଲାଣି, କିନ୍ତୁ ଏହାର ଭିତ୍ତିଭୂମି ନଥିଲେ ମଧ୍ୟ ଅନେକ ଛାତ୍ରଛାତ୍ରୀ, କୃତି ଛାତ୍ରଛାତ୍ରୀ ଏଥିରୁ ଉତ୍ତୀର୍ଣ୍ଣ ହୋଇ ସରକାରୀ କାର୍ଯ୍ୟକ୍ରମରେ ଯୋଗଦାନ ଦେଲେଣି। ସେଥିପାଇଁ ପିଲାଙ୍କର ଅମ୍ଳଜାନ ନିହାତି ଜରୁରୀ। ଆମେ ଏହି ସ୍ୱାଧୀନତା ଅବସରରେ ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ନେଇ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛୁ। ଜୟ ହିନ୍ଦ।